ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ସହଯୋଗରେ ସମାଜର ଜନକଲ୍ୟାଣ ଯୋଜନା ମଧ୍ୟରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବହୁ ଜନକଲ୍ୟାଣ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ନୟାଗଡ଼ ଜିଲ୍ଲା ଗଣିଆ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି ଏକ ପ୍ରହସନ। ପ୍ରଚାର ପ୍ରସାର ଅଭାବରୁ ଅନେକ ଭିନ୍ନକ୍ଷମ ବ୍ୟକ୍ତି ଜାଣିପାରୁନଥିବାରୁ ଆସିପାରିଲେ ନାହିଁ। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲ ପାଇବାରେ ଅନେକ ଭିନ୍ନକ୍ଷମ ବଞ୍ଚିତ ହେଉଛନ୍ତି। ବୁଧବାର ଦିନ ଗଣିଆ ବ୍ଲକ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଗଣିଆ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏଥିରେ 262 ଜଣ ଭାଗ ନେଇଥିଲେ। ପ୍ରଶାସନିକ ଅଧିକାରୀମାନେ ସରପଞ୍ଚ, OVLW ମାନଙ୍କ ମଧ୍ୟରେ ପ୍ରଚାର ପ୍ରସାର କରାଯାଇଥିଲା। ବ୍ଲକର ଅନେକ ପଞ୍ଚାୟତ ଭିନ୍ନକ୍ଷମ ଜାଣିପାରି ନାହାନ୍ତି, କେବଳ କାଗଜ କଲମ ଦ୍ୱାରା ସୀମିତ ହୋଇ ରହିଯାଇଛି। କେବଳ ଲୋକ ଦେଖାଣିଆ ଭାବରେ ଶିବିର ଆୟୋଜନ କରାଯାଇଥିଲା। ଭିନ୍ନକ୍ଷମମାନଙ୍କୁ ଧରି ଆସିଥିବା ଅଭିଭାବକମାନେ ଭୋକ ଉପାସରେ ଫେରିଥିଲେ। ପ୍ରତ୍ୟେକ ବର୍ଷ ଏହିଭଳି ଶିବିର ହୋଇଥିଲେ ମଧ୍ୟ ଭିନ୍ନକ୍ଷମମାନେ ଆଜି ପର୍ଯ୍ୟନ୍ତ ଗଣିଆ ବ୍ଲକରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହୁଛନ୍ତି।
କୁଆଡ଼େ ଆସିଥିଲେ?
ଆସିଲି ମୁଣ୍ଡ ମେଣ୍ଟାଲରୁ ତ ପାରୁନି।
କୋଉ ଗାଁରୁ ଆସିଥିଲେ ଆପଣ?
ମସକାଝୁଲି।
ମସ୍କାଝୋଲା। ଆପଣଙ୍କର ସ୍ୱାମୀଙ୍କର କ'ଣ ହେଉଛି ଇଏ ଧରିକି ଆସିଥିଲେ?
ଏଇ ତା ମୁଣ୍ଡ ଦୋଷ ହେଇଛି ବୋଲି ଆଣିଛୁ ଯେ ଆଉ ଲେଖିକି ନେଇସିନି, ସାର୍ଟିଫିକେଟ୍ ଦେଲେ ଭତ୍ତା ଟିକେ ପାଇଲେ ଚଳିବ ବୋଲିକି ଆଉ ମେଡ଼ିକାଲ।
ଆପଣ ଗାଁକୁ ପ୍ରଚାର ଗାଡ଼ି ଯାଇଥିଲା ଯେ ଅମକ ଅମକ ତାରିଖ ଦିନ ଏଇଠି ସାମର୍ଥ୍ୟ ଶିବିର, ଭୀମ ଭୋଇ ସାମର୍ଥ୍ୟ ଶିବିର ହେବ, ଆପଣ ଯିବେ ବୋଲିକି ପ୍ରଚାର ଗାଡ଼ି ଯାଇଥିଲା ନା ଆପଣଙ୍କୁ କିଏ କହିଥିଲା?
ମୁଁ ତ ରୁହେନି ଘରେ, ମୁଁ ଯୁଆଡ଼େ ମାନେ ସିଆଡ଼େ ଧରିକି ପଳାଏ। ସମସ୍ତେ କହିଲେ ଆଉ ଯାଇକି ଏଇ ଯିବୁ ବ୍ଲକକୁ ଯିବୁ, ବ୍ଲକରୁ କାଗଜପତ୍ର ଦେଇକି ଅନଲାଇନ୍ କରିକି 17 ତାରିଖ ଦିନ କାଗଜ ଏଇଠିକି ଯିବ କହିଥିଲେ।
ଆପଣ କେତେ କେତେ ବର୍ଷ ହେଲା ସ୍ୱାମୀର ଏମିତି ମାନେ ମୁଣ୍ଡ ଖରାପ ହେଇଛି?
20 ବର୍ଷ ହବ।
ଆପଣ ବାରମ୍ବାର ଜଣେଇଛନ୍ତି ବିଡ଼ିଓଙ୍କୁ ଆଉ ଅଫିସରେ ଜଣେଇଛନ୍ତି?
ଏଥର ଜଣେଇଛି, ଏଥର ଜଣେଇଲି ଆସିକି, ମୁଁ ଆଉ ଜାଣିପାରେନି।
ଏଇଟା ପ୍ରଥମେ ଆସିଛନ୍ତି, ଆଗରୁ ଆଉ ଜଣେଇ ନାହାନ୍ତି?
ନାଇଁ, ମୁଁ ତ କୁଆଡ଼େ କ'ଣ ମୋ ମୁଣ୍ଡ ଖେଳେନି କି ଆଉ। ଏଥର ଜଣେଇଛି, ଜଣେଇଛି, ମିଳିବ କହୁଥିଲି 7,000 ପାଇଲେ।
ଏଇଟାକୁ ଆଗ ଇଏ କରେ ହେଲା, ଦେଖିଲୁ ଦୁଇଟା ଆଗ ଆସୁଛି। ଆପଣଙ୍କ ନାଁ କ'ଣ?
ହୀରା ନାୟକ।
କୋଉ ଗାଁ ଆପଣଙ୍କ ଘର?
ମସକାଝୁଲି।
ଆପଣ ଯୋଉ ଆଜି ଆସିଛନ୍ତି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ, ଆପଣ କାହାରି କ'ଣ ଅସୁବିଧା ହେଇଛି ଯେ ଆପଣ ଆଜି ଆସିଥିଲେ?
ହଁ। ମୋ ସ୍ୱାମୀ ସକାଶେ।
କ'ଣ ହେଉଛି ସ୍ୱାମୀଙ୍କର?
ସ୍ୱାମୀ ମୁଣ୍ଡ କାମ ଦଉନି, ଅବାଗିଆ ଭାଷା ପଢୁନି, ବୁଲୁ ଖାଇବ ନାହିଁ, ପିଇବ ନାହିଁ, ଗୁହ ଭୂତ ବୋଲି କିଛି ଜାଣୁନାହାନ୍ତି।
ଏବେ ଯୋଉ ବର୍ତ୍ତମାନ ଆପଣ ଶିବିରରେ ଯୋଉ ଦେଖେଇଲେ, ଆପଣ ସ୍ୱାମୀକି ଡକ୍ଟରମାନଙ୍କୁ ଦେଖେଇଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଯାଆନ୍ତୁ ଯାଆନ୍ତୁ, ସଇଲା କାଗଜ ବୋଲି କହିଲେ।
ଆଉ ଆପଣଙ୍କୁ ଖାଇବା ବ୍ୟବସ୍ଥା କ'ଣ କରିଥିଲେ ଆଜ୍ଞା?
ଖାଇବାକୁ ଟିଫିନ ଦେଇଛନ୍ତି।
ଟିଫିନ ଦେଇଥିଲେ, ଆଉ କିଛି ଦେଇନାହାନ୍ତି?
ଟିଫିନ ଦେଇଛନ୍ତି। ଆଉ ଭତ୍ତା ଟିକେ ହେଲେ ରଖିଦେବେ। ମୋର ତ କିଛି ଭତ୍ତା ଫତ୍ତା କେହି ନାହାନ୍ତି, ଆମେ କିନ୍ତୁ 2 ଜଣ ପାଇଲେ ଟିକେ ଚଳି ବୋଲି ଧାଉଁଛୁ ଆଉ ନେଇ ଆସିଲେ ଯେ 2 ଜଣ। ଆଉ ପୁଅ ନାହିଁ, ପୁଅ ଝିଅ ଥିଲେ ଆହୁରି କେତେ ଦୁଃଖ ପାଇଥାନ୍ତି।
ଏଇଟା ମାଉସୀ ଟିକେ ଆଉ ଟିକେ ପାଖକୁ, ଏଇ ପୁଅଟା ଯେମିତି ଆସିବ ଏପଟକୁ ଆସୁନ, ଏପଟକୁ। ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି?
ଜାନିପଦର।
ଜାନିପଦର।
ବୁଢା ଜାନିପଦର।
ବୁଢା ଜାନିପଦର। ଆପଣ ଯୋଉ କ୍ୟାମ୍ପକୁ କାହାକୁ ଧରିକି ଆସିଛନ୍ତି ଆଜ୍ଞା?
ଆମ ନାତିକୁ।
କ'ଣ ହଉଛି ନାତିର ଆଜ୍ଞା?
ନାତିର ସବୁ ଦେହ ମୁଣ୍ଡ ସବୁ ଦେଖ ଆଜ୍ଞା।
ଡକ୍ଟରଙ୍କୁ ଆପଣ ଦେଖେଇଲେ?
ଡକ୍ଟରକୁ ଦେଖେଇଲୁ।
ଡକ୍ଟର କ'ଣ କହିଲେ ଆପଣଙ୍କୁ?
ଡକ୍ଟର ଦେଖେଇଲୁ, ତାପରେ ସେ ଲେଖାଲୁଖି କଲେ, ସେଠୁ ଯାଉ ବୋଇଲେ।
ଆପଣ ଯୋଉ କ୍ୟାମ୍ପକୁ ଆସିବା ପାଇଁ ଆପଣଙ୍କ ସରକାରଙ୍କ ତରଫରୁ କିଛି ପ୍ରଚାର ପ୍ରସାର ହେଇଥିଲା କି ନାହିଁ?
ନାଇଁ ଆଜ୍ଞା, ଆମକୁ VW କହୁଥିଲା ଯେ ଆଇଥିଲୁ।
ଆପଣ ଏଠୁ କେତେ କିଲୋମିଟର ହବ ଆପଣଙ୍କ ଗାଁଟା?
ମୁଁ ତ କହିପାରୁନା।
ଦଶପଲ୍ଲା ଡେଇଁକି ଯାଇକି।
ଦଶପଲ୍ଲା ଡେଇଁକି ବାଣୀ ଗୁଚ୍ଛା।
ବାଣୀ ଗୁଚ୍ଛା ଯାଇକି।
ଆପଣ କେମିତି ଆସିଥିଲେ ଆପଣ?
ଆମେ ଆଜ୍ଞା ସକାଳୁ ଆସିଥିଲୁ ବସରେ।
ବସରେ?
ହଁ, ନାଇଁ, କାରଟାରେ ଆସିଲୁ, ତାପରେ ହେଇଠି ଛାଡ଼ିଦେଲା ଯେ ଚାଲି ଚାଲି ଆଇଲୁ।
ଆପଣଙ୍କ ନାତିଙ୍କର ଯୋଉ ବର୍ତ୍ତମାନ ମୂକବଧିର ହେଇଛନ୍ତି, ବର୍ତ୍ତମାନ କଥା କହିପାରୁନାହାନ୍ତି, ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ନାଇଁ ଆଜ୍ଞା, କରିନାହିଁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବ ବୋଲେ ତାକୁ ଭତ୍ତା ଦିଅ, ସିଏ କେମିତି ଚଳବ ଆଉ ବୋଲିକି ସେତିକି ଗୋଟେ ପ୍ଲାନ୍।
ଆମର ସେତିକି ଭତ୍ତା ଟିକେ ସାର୍ ପାଇବୁ ବୋଲି ଟିକେ ଅନୁରୋଧ ହେଉଛି। ଆଉ
ଆପଣଙ୍କ ଘର କୋଉଠି? କୁଲରଗୁମ୍ପା। ଆପଣ ଯୋଉ ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିର ଯୋଉ ହେଇଛି, ଆପଣଙ୍କ ପ୍ରଚାର ପ୍ରସାର ହେଇଥିଲା ନା କାହାଠୁ ଶୁଣିକି ଆପଣ ଆସିଥିଲେ?
ନାଇଁ ଆଜ୍ଞା, VW ଆମକୁ ପଠେଇଲେ।
କିନ୍ତୁ ଗାଡ଼ି ବୁଲିନି, ପ୍ରଚାର ପ୍ରସାର ଆପଣ ଶୁଣିକି ଆସିଛନ୍ତି?
ନାଇଁ ନାଇଁ। VW କହିଲା ବୋଲି ଏକା ଆଇଲୁ, ନହେଲେ ଏତେ ବାଟ ଆମେ କ'ଣ ଆଇଥାଇତୁ?
ତାଙ୍କର ସେଠି ହବ, ତମେ ଧରିକିରି ଯାଅ। ତାପରେ ତାର ବର୍ଷେ ହେଲା ଆଜ୍ଞା, ଆମେ ଭତ୍ତା ପାଇଁ ଏ ଅନ୍ଧିଣୀକି ଦଶପଲ୍ଲା ଆଣି ଆଣି ତାର ସବୁ ସାର୍ଟିଫିକେଟ ସରପଞ୍ଚ ରଖିକି ରହିଲା।
ଆପଣ କ୍ୟାମ୍ପକୁ ଆଜି ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ?
ନାଇଁ ସାର୍, ଆଜି
ଆଜି ଆସିଛ। ଯୋଉ ଆପଣ ଡକ୍ଟରଙ୍କୁ ଦେଖେଇଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସିଏ କହିଲେ ଲାଇନରେ ସବୁ କାଗଜ ପତ୍ର କର, ଆଣିକିରି ଆମକୁ ଦିଅ।
ଖାଇବା ପିଇବା ବ୍ୟବସ୍ଥା ଆପଣଙ୍କର ହେଇଛି ଏଇଠି?
ଖାଲି ଅନ୍ଧିଣୀକି ଗୋଟେ ଟିଫିନ ଦେଇଛି।
ଆପଣ ଯୋଉ ସାଥିରେ ଆସିଛନ୍ତି, ଆପଣଙ୍କୁ କିଛି ଦିଆହେଇନି?
ନାହିଁ।
ଆପଣ ଯୋଉ ସରକାରଙ୍କୁ କ'ଣ ଅନୁରୋଧ କରିବେ ଆପଣଙ୍କ ମାଆଙ୍କ ବିଷୟରେ?
କେମିତି ସିଏ ଅନ୍ଧ ଲୋକ ସିଏ ବଞ୍ଚିବ।
ବଞ୍ଚିବ,
ତାର ତ ଚାଉଳ ମିଳୁନାହିଁ, ତାର ତ ଭତ୍ତା ମିଳୁନାହିଁ। ଆମେ ଖାଲି ଭାଇ ବୋହୂ ଅଛି ବୋଲି ତାକୁ ଗାଧୋଇବା ପାଇଁ, ଖାଇବା ପାଇଁ ଗୋଡ଼ ତଳକୁ ନଉଛୁ, ଝାଡ଼ା ଗଲେ ଡେଣା ଧରିକି ନଉଛୁ। ଏତିକି ଆଜ୍ଞା, ଆମର ଆଉ କିଛି ଅନୁରୋଧ ଆଜ୍ଞା। ମୋ ତ ବିଧବା ହେଲି 5 ବର୍ଷ ହେଲା। ମୋତେ ସରପଞ୍ଚ କହିଲା, ବୋଇଲା ପୁଅ ପାଇଲା ଘର, କ'ଣ ତୁ ପାଇବୁ କି ଘର? ଆଜ୍ଞା, ମୋ ଅବସ୍ଥାରେ ବି ମୁଁ ଅଛି, ମୋର ବି ଘର ନାହିଁ, କିଛି ନାହିଁ। ଗୋଟିଏ ପୁଅ, ଅବାଲ୍ୟ ପୁଅ ଅଛି, ପୁଅ 15 ବର୍ଷର ପୁଅ, ସିଏ ତାର ସିଏ ଯୁଆଡ଼େ ବୁଲୁଛି ଆଜ୍ଞା। ମୁଁ ଜଣେ ଅଛି। ଘର ଯାଇକି ଫଟୋ ଉଠେଇକିରି ଆଣିଲେ, ଆର ମାସରେ ଆସିବ, ଆର ମାସରେ ଆସିବ ବୋଲିକି ଆଜ୍ଞା କାର୍ତ୍ତିକ ମାସଠୁ ମୁଁ।
ହଉ, ଆପଣଙ୍କ ମାଆଙ୍କ ବିଷୟରେ ସରକାରଙ୍କୁ ଆପଣ କ'ଣ ଅନୁରୋଧ କରିବେ? ମାଆଙ୍କ ବିଷୟରେ କ'ଣ ସାହାଯ୍ୟ ଆପଣ ଚାହୁଁଛନ୍ତି?
ଖାଲି ଭତ୍ତା ଟିକେ ମିଳୁ, ତାକୁ ଯୋଡ଼େ ଖାଇବାକୁ
ମିଳୁ। ହଁ, ସେତିକି ତ, ସେତିକି।
ଆଜି ଆମେ ଭାଇ ବୋହୂ ଅଛୁ ବୋଲି ସିନା ଆମେ ଚଳେଇ ନଉଛୁ, କାଲି ତ ବୋହୂମାନେ ଆସିବେ, କହିବେ ବୋଲେ ଆମେ ଖାଇବାକୁ ଦେବୁ ନାହିଁ, ସେ କୋଉ ଭଳିଆ ବଞ୍ଚିବ? ତାର ଯୋଉ ସଂସ୍ଥା ହେଲେ ଯିଏ ହେଲେ ଦେଖିକି ଖାଇବାକୁ ଦେବେ, ଏତିକି ଆଜ୍ଞା।
ନୟାଗଡ଼ ଜିଲ୍ଲା ବଣିଆ ବ୍ଲକରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ